ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶେଷ ସୋପାନ। ଦେବ ବିବାହ ପରେ ରବିବାର ମଧ୍ୟରାତ୍ରିରୁ ବିଶାଳ ପଟୁଆରରେ ଦେବଦମ୍ପତି ନଗର ପରିକ୍ରମା କରିଛନ୍ତି। ସୋମବାର ପୁଣି ନଗର ପରିଭ୍ରମଣ କରି ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମନ ମୋହିବେ ଯୁଗଳ ଯୋଡ଼ି। କରୋନା କଟକଣାର 2 ବର୍ଷ ଅନ୍ତରାଳରେ ଭକ୍ତ ଓ ଭଗବାନ ଓ କଳାକାରଙ୍କ ଭାବାବେଗରେ ଦୁଲୁକୁଛି ସମ୍ବଲପୁର ଓ ଏହାର ଉପକଣ୍ଠ। ଏପଟେ ଭୁବନେଶ୍ୱରରେ ବି ସମ୍ପନ୍ନ ହୋଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ବିବାହ। ମନ୍ଦିରରେ ପ୍ରବେଶ କରିଛନ୍ତି ଦେବଦମ୍ପତି। ସୁସଜ୍ଜିତ ବିମାନରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଓ ମା ପାର୍ବତୀ ବିରାଟ ପଟୁଆରରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଦେବଦମ୍ପତିଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ପଟୁଆରରେ ଯୋଗଦେଇ ମହାପ୍ରଭୁ ଦର୍ଶନ ସହ ଆଶିଷ ଲାଭ ମଧ୍ୟ କରିଛନ୍ତି। Bureau report, Mobile News 24/7।